ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏକ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ପ୍ରତିଦିନ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ ଏବଂ ଏହାର ପ୍ରକୃତ ବିଧି କ'ଣ, ତ ଚାଲନ୍ତୁ ଜାଣିବା। ଆମର ଋଷିଗଣ ମନ୍ତ୍ର ଏବଂ ବ୍ୟାୟାମ ସହିତ ଏମିତି ଏକ ପ୍ରଣାଳୀ ବିକଶିତ କରିଛନ୍ତି, ଯେଉଁଥିରେ ସୂର୍ଯ୍ୟୋପାସନାର ମଧ୍ୟ ସମନ୍ୱୟ ହୋଇଥାଏ। ଏହାକୁ ସୂର୍ଯ୍ୟ ନମସ୍କାର କୁହାଯାଏ। ଏଥିରେ ସର୍ବମୋଟ 10ଟି ଆସନର ସମାବେଶ ହୋଇଅଛି। ଆମ ଶାରୀରିକ ଶକ୍ତିର ଉତ୍ପତ୍ତି, ସ୍ଥିତି ଏବଂ ବୃଦ୍ଧି ସୂର୍ଯ୍ୟ ଉପରେ ଆଧାରିତ। ଯେଉଁ ଲୋକ ସୂର୍ଯ୍ୟ ସ୍ନାନ କରନ୍ତି, ସେମାନେ ସଦୈବ ସୁସ୍ଥ ରୁହନ୍ତି। ସୂର୍ଯ୍ୟ ନମସ୍କାର ଦ୍ୱାରା ଶରୀରରେ ରକ୍ତ ସଞ୍ଚରଣ ପ୍ରଣାଳୀ ଆଦିରେ ଉତ୍ତମ ପ୍ରଭାବ ପଡ଼େ। ଏହା ଅନେକ ପ୍ରକାର ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ସୂର୍ଯ୍ୟ ନମସ୍କାରର ନିୟମିତ ଅଭ୍ୟାସ ଦ୍ୱାରା ଶାରୀରିକ ଏବଂ ମାନସିକ ସ୍ଫୂର୍ତ୍ତି ସହିତ ବିଚାର ଶକ୍ତି ଏବଂ ସ୍ମରଣ ଶକ୍ତି ତୀବ୍ର ହୋଇଥାଏ। ପାଶ୍ଚାତ୍ୟ ବୈଜ୍ଞାନିକ ଗାର୍ଡନର ରାଣୀ କହିଛନ୍ତି, ସୂର୍ଯ୍ୟ ଶ୍ରେଷ୍ଠ ଔଷଧ ଅଟେ। ତାହାଦ୍ୱାରା ସର୍ଦ୍ଦି, କାଶ, ନିମୋନିଆ ଏବଂ ଧଳା ଦାଗ ପରି ରୋଗ ମଧ୍ୟ ଦୂର ହୋଇଯାଏ। ଡାକ୍ତର ସୋଲେ ମଧ୍ୟ କହିଛନ୍ତି, ସୂର୍ଯ୍ୟଙ୍କଠାରେ ଯେତିକି ରୋଗନାଶକ ଶକ୍ତି ଅଛି, ସଂସାରର ଅନ୍ୟ କୌଣସି ଜିନିଷରେ ସେତିକି ନାହିଁ। ତ ପ୍ରାତଃକାଳରେ ଶୌଚ ସ୍ନାନାଦିରୁ ନିବୃତ୍ତ ହୋଇ କମ୍ବଳ ଅଥବା ମୋଟା କପଡ଼ା ଆସନ ବିଛାଇ ତହିଁରେ ପୂର୍ବମୁଖୀ କରି ଛିଡ଼ା ହୋଇଯାଆନ୍ତୁ। ତାପରେ ସିଦ୍ଧ ସ୍ଥିତିରେ ହାତ ଯୋଡ଼ି ଆଖି ବନ୍ଦ କରି ହୃଦୟରେ ଭକ୍ତିଭାବ କରି ଭଗବାନ ଆଦି ନାରାୟଣଙ୍କୁ ଧ୍ୟାନ କରନ୍ତୁ ଏବଂ ଏହି ଶ୍ଲୋକ ଗାଆନ୍ତୁ। ଆଦିଦେବ ନମସ୍ତୁଭ୍ୟं ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟं ପ୍ରଭାକର ନମସ୍ତୁତେ। ଏହାର ଅର୍ଥ ହେଉଛି, ହେ ଆଦିଦେବ ସୂର୍ଯ୍ୟ ନାରାୟଣ, ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ପ୍ରକାଶ ପ୍ରଦାନକାରୀ ଦେବ, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ହେ ଦିବାକର ଦେବ, ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ତେଜମୟ ଦେବ, ଆପଣଙ୍କୁ ମୋର ନମସ୍କାର। ଏହି ଶ୍ଲୋକ ପାଠ କରିବା ପରେ ସୂର୍ଯ୍ୟ ନମସ୍କାରର ସମସ୍ତ ସ୍ଥିତିକୁ ସମ୍ପୂର୍ଣ୍ଣ କରିବେ। ତ ସୂର୍ଯ୍ୟଦେବଙ୍କର 13ଟି ମନ୍ତ୍ର ଅଛି। ପ୍ରତ୍ୟେକ ଦିନ ଅଲଗା ଅଲଗା ମନ୍ତ୍ର ଦ୍ୱାରା ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆପଣଙ୍କୁ ବିଶେଷ ଫଳ ପ୍ରାପ୍ତ ହେବ। ତ ସେହି 13ଟି ମନ୍ତ୍ର ହେଉଛି: ଓମ୍ ମିତ୍ରାୟ ନମଃ, ଓମ୍ ରବୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଖଗାୟ ନମଃ, ଓମ୍ ପୂଷଣେ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ, ଓମ୍ ମରୀଚୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସବିତ୍ରେ ନମଃ, ଓମ୍ ଅର୍କାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ଶ୍ରୀ ସବିତୃ ସୂର୍ଯ୍ୟନାରାୟଣ ନମଃ। ତ ପ୍ରତ୍ୟେକ ଦିନ ଅଲଗା ଅଲଗା ମନ୍ତ୍ର ଦ୍ୱାରା ସୂର୍ଯ୍ୟ ନମସ୍କାର କରନ୍ତୁ। ଯେପରିକି ପ୍ରଥମ ଦିନ ପ୍ରଥମ ମନ୍ତ୍ର ଦ୍ୱାରା ସମସ୍ତ ସ୍ଥିତିକୁ ସମ୍ପୂର୍ଣ୍ଣ କରନ୍ତୁ। ଦ୍ୱିତୀୟ ଦିନ ଦ୍ୱିତୀୟ ମନ୍ତ୍ର ଦ୍ୱାରା ସମସ୍ତ ସ୍ଥିତିକୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ 13ତମ ଦିନ 13ତମ ମନ୍ତ୍ରକୁ ପାଠ କରି ଏହି ସୂର୍ଯ୍ୟ ନମସ୍କାର ସମ୍ପୂର୍ଣ୍ଣ କରନ୍ତୁ। ତ ଏବେ ଜାଣିବା ସୂର୍ଯ୍ୟ ନମସ୍କାରର ବିଧି। ପ୍ରଥମେ ଆପଣ ପୂର୍ବ ଦିଗକୁ ମୁଖ କରି ସିଧ ସ୍ଥିତିରେ ଛିଡ଼ା ହୋଇଯାଆନ୍ତୁ। ସିଧ ସ୍ଥିତି ଅର୍ଥାତ୍ ଦୁଇ ପାଦର ଏଡ଼ି ଏବଂ ବୃଦ୍ଧାଙ୍ଗୁଳି ପରସ୍ପର ଲାଗି ରହିଥିବ, ସମ୍ପୂର୍ଣ୍ଣ ଶରୀର ଟାଣି ହୋଇଥିବ, ଦୃଷ୍ଟି ନାସାଗ୍ରରେ ଥିବ, ଦୁଇ ହାତ ପାପୁଲି ନମସ୍କାର ମୁଦ୍ରାରେ ଥିବ, ବୃଦ୍ଧାଙ୍ଗୁଳି ଦ୍ୱୟ ଛାତିରେ ଲାଗି ରହିଥିବ। ତାପରେ ପ୍ରଥମ ସ୍ଥିତି, ନମସ୍କାର ସ୍ଥିତିରେ ହିଁ ଦୁଇ ହାତକୁ ମୁଣ୍ଡ ଉପରକୁ ନିଅନ୍ତୁ। ହାତ ସିଧା ଏବଂ କହୁଣୀ ଟାଣି ହୋଇଥିବ। ମୁଣ୍ଡ ଏବଂ ଅଣ୍ଟାର ଉପର ଭାଗ ଶରୀର ପଛପଟକୁ ଝୁଙ୍କି ରହିଥିବ।
ଦୃଷ୍ଟି କରମୂଳରେ ଥିବ। ଗୋଡ଼ ସିଧା, ଆଣ୍ଠୁ ଟାଣି ହୋଇଥିବ। ଏହି ସ୍ଥିତିକୁ ଆସିବା ସମୟରେ ଶ୍ୱାସ ଭିତରକୁ ନିଅନ୍ତୁ। ତାପରେ ଦ୍ୱିତୀୟ ସ୍ଥିତି। ହାତର କହୁଣୀକୁ ନ ମୋଡ଼ି ସାମ୍ନା ପଟେ ତଳକୁ ନିଅନ୍ତୁ। ଦୁଇ ହାତ ଗୋଡ଼ ସିଧା, ଦୁଇ ଆଣ୍ଠୁ ଏବଂ କହୁଣୀ ଟାଣି ହୋଇଥିବ। ଦୁଇ ହାତ ପାପୁଲି ଗୋଡ଼ର ଉଭୟ ପାର୍ଶ୍ୱରେ ଲାଗିଥିବ। କପାଳ ଆଣ୍ଠୁରେ ଲାଗିଥିବ। ଥୋଡ଼ି ଛାତିରେ ଲାଗିଥିବ। ଏହି ସ୍ଥିତିକୁ ଆସିବା ସମୟରେ ଶ୍ୱାସ ବାହାରକୁ ଛାଡ଼ନ୍ତୁ। ତାପରେ ତୃତୀୟ ସ୍ଥିତି। ବାମ ଗୋଡ଼ ପଛକୁ, ପଞ୍ଝା ଏବଂ ଆଣ୍ଠୁ ଭୂମିରେ ଲାଗିଥିବ। ଡାହାଣ ଆଣ୍ଠୁ ମୋଡ଼ି ହୋଇଥିବ। ଦୁଇଟି ଯାକ ହାତ ପୂର୍ବପରି। ହାତ ସିଧା, କହୁଣୀ ଟାଣି ହୋଇଥିବ। ମସ୍ତକ ଏବଂ କାନ୍ଧ ପଛକୁ ଟାଣି ହୋଇଥିବ। ଦୃଷ୍ଟି ଉପରକୁ। ବାମ ଗୋଡ଼କୁ ପଛକୁ ନେଇଯିବା ସମୟରେ ଶ୍ୱାସ ନିଅନ୍ତୁ। ତାପରେ ଚତୁର୍ଥ ସ୍ଥିତି। ଏହି ସ୍ଥିତିରେ ଡାହାଣ ପାଦକୁ ନେଇ ବାମ ପାଦ ପାଖରେ ରଖନ୍ତୁ। ଦୁଇ ହାତ ଗୋଡ଼ ସିଧା, ଏଡ଼ି ଜମିରେ ଲାଗି ରହିଥିବ। ଦୁଇ କହୁଣୀ ଏବଂ ଆଣ୍ଠୁ ଟାଣି ହୋଇଥିବ। ଅଣ୍ଟା ଉପରକୁ ଉଠି ରହିଥିବ। ମୁଣ୍ଡ ଆଣ୍ଠୁ ଆଡ଼କୁ ଟାଣି ହୋଇଥିବ। ଥୋଡ଼ି ଛାତିରେ ଲାଗିଥିବ। ଏଡ଼ି ଅଣ୍ଟା ମଣିବନ୍ଧ ମଧ୍ୟରେ ତ୍ରିକୋଣ ଭୂମି ହୋଇଥିବ। ଦୃଷ୍ଟି ଆଣ୍ଠୁ ଆଡ଼କୁ ରହିଥିବ। ଅଣ୍ଟା ଉପରକୁ ଉଠାଇବା ସମୟରେ ଶ୍ୱାସ ଛାଡ଼ିବେ। ପଞ୍ଚମ ସ୍ଥିତି, ସାଷ୍ଟାଙ୍ଗ ପ୍ରଣିପାତ। କପାଳ, ଛାତି, ଦୁଇ ହାତ ପାପୁଲି, ଦୁଇ ଆଣ୍ଠୁ, ଦୁଇ ପାଦର ପଞ୍ଝା, ଆଠଟି ଅଙ୍ଗ ଭୂମିରେ ଲାଗି ରହିଥିବ। ଅଣ୍ଟା ଉପରକୁ ଉଠିଥିବ। କହୁଣୀ ଗୋଟିଏ ଅନ୍ୟ ଆଡ଼କୁ ଟାଣି ହୋଇ ରହିଥିବ। ଚତୁର୍ଥ ସ୍ଥିତିରେ ଛାଡ଼ିଥିବା ଶ୍ୱାସକୁ ବାହାରେ ହିଁ ରଖିଥାନ୍ତୁ। ତାପରେ ଷଷ୍ଠ ସ୍ଥିତି। ଆଣ୍ଠୁ ଏବଂ ଜଙ୍ଘ ଭୂମିରେ ଲାଗି ରହିଥିବ। ହାତ ସିଧା, କହୁଣୀ ଟାଣି ହୋଇଥିବ। ଶରୀର ଅଣ୍ଟାଠାରୁ ଉପରକୁ ଉଠିଥିବ। ମସ୍ତିଷ୍କ ପଛ ଆଡ଼କୁ ଝୁଙ୍କି ରହିଥିବ। ଦୃଷ୍ଟି ଉପର ଆଡ଼କୁ ଥିବ। ଅଣ୍ଟା ହାତ ପାପୁଲି ଆଡ଼କୁ ଟାଣି ହୋଇଥିବ। ପାଦର ପଞ୍ଝା ସ୍ଥିର। ମେରୁଦଣ୍ଡ ଧନୁ ଆକୃତିର। ଶରୀରକୁ ଉପରକୁ ଉଠାଇବା ସମୟରେ ଶ୍ୱାସ ନିଅନ୍ତୁ। ତାପରେ ସପ୍ତମ ସ୍ଥିତି। ଏହି ସ୍ଥିତି ଚତୁର୍ଥ ସ୍ଥିତିର ପୁନରାବୃତ୍ତି। ଅଣ୍ଟା ଉପରକୁ ଉଠିଥିବ। ଦୁଇ ହାତ ପାଦ ସିଧା, ଦୁଇ ଆଣ୍ଠୁ ଏବଂ କହୁଣୀ ଟାଣି ହୋଇଥିବ। ଦୁଇ ଏଡ଼ି ଭୂମିରେ ଲାଗିଥିବ। ମସ୍ତିଷ୍କ ଆଣ୍ଠୁ ଆଡ଼କୁ ଟାଣି ହୋଇଥିବ। ଥୋଡ଼ି ଛାତିରେ ଲାଗି ରହିଥିବ। ଏଡ଼ି ଅଣ୍ଟା ମଣିବନ୍ଧ ମଧ୍ୟରେ ତ୍ରିକୋଣ ଭୂମି ହେବ। ଅଷ୍ଟମ ସ୍ଥିତି। ବାମ ଗୋଡ଼ ଆଗକୁ ନେଇ ପାଦର ପଞ୍ଝାକୁ ଦୁଇ ହାତ ପାପୁଲି ମଧ୍ୟରେ ପୂର୍ବ ସ୍ଥାନରେ ରଖିବେ। ଡାହାଣ ପାଦର ପଞ୍ଝା ଏବଂ ଆଣ୍ଠୁ ଭୂମିରେ ଲାଗି ରହିଥିବ। ଦୃଷ୍ଟି ଉପର ଆଡ଼କୁ ଥିବ। ଏହି ସ୍ଥିତିକୁ ଆସିବା ସମୟରେ ଶ୍ୱାସ ଭରନ୍ତୁ। ତାପରେ ନବମ ସ୍ଥିତି। ଏହି ସ୍ଥିତି ଦ୍ୱିତୀୟ ସ୍ଥିତିର ପୁନରାବୃତ୍ତି। ଡାହାଣ ପାଦ ଆଗକୁ ଆଣି ବାମ ପାଦ ସହିତ ପୂର୍ବ ପରି ରଖନ୍ତୁ। ଦୁଇ ହାତ ପାପୁଲି ଦୁଇ ପାଦର ଉଭୟ ପାର୍ଶ୍ୱରେ ଭୂମିରେ ଲାଗିଥିବ। କପାଳ ଆଣ୍ଠୁରେ ଲାଗିଥିବ। ଥୋଡ଼ି ଛାତିରେ ଲାଗିଥିବ। ହାତ ଗୋଡ଼ ସିଧା, ଦୁଇ ଆଣ୍ଠୁ ଏବଂ କହୁଣୀ ଟାଣି ହୋଇଥିବ। ଏହି ସ୍ଥିତିକୁ ଆସିବା ସମୟରେ ଶ୍ୱାସ ବାହାରକୁ ଛାଡ଼ନ୍ତୁ। ତାପରେ ଦଶମ ସ୍ଥିତି। ପ୍ରାରମ୍ଭିକ ସିଦ୍ଧ ସ୍ଥିତି ଅନୁସାରେ ସମ୍ପୂର୍ଣ୍ଣ ଶରୀର ଟାଣି ହୋଇଥିବ। ଦୁଇ ପାଦର ଏଡ଼ି ଏବଂ ବୃଦ୍ଧାଙ୍ଗୁଳି ଲାଗି ରହିଥିବ। ଦୁଇ ହାତ ପାପୁଲି ନମସ୍କାର ମୁଦ୍ରାରେ ଥିବ। ହାତର ବୃଦ୍ଧାଙ୍ଗୁଳି ଛାତିରେ ଲାଗି ରହିଥିବ। ଶ୍ୱାସ ନିଅନ୍ତୁ। ଏହିପରି 10 ସ୍ଥିତିରେ ସୂର୍ଯ୍ୟ ନମସ୍କାର ପୂର୍ଣ୍ଣ ହୋଇଥାଏ। ଏହି ଦଶମ ସ୍ଥିତି ହିଁ ଆଗାମୀ ସୂର୍ଯ୍ୟ ନମସ୍କାରର ସିଦ୍ଧ ସ୍ଥିତି ହୋଇଥାଏ। ଅର୍ଥାତ୍ ଯଦି ଆଉ ଥରେ ସୂର୍ଯ୍ୟ ନମସ୍କାରର ପୁନରାବୃତ୍ତି କରିବେ, ତେବେ ପୁଣି ପ୍ରଥମ ସ୍ଥିତିଠାରୁ ଆରମ୍ଭ କରି ଏହି ଦଶମ ସ୍ଥିତି ଯାଏଁ ପୁନର୍ବାର କଲେ ଆଉ ଏକ ସୂର୍ଯ୍ୟ ନମସ୍କାରର ପୁନରାବୃତ୍ତି ହେବ। ତ ଯଦି ପ୍ରତିଦିନ ଆପଣ ଏହି ସୂର୍ଯ୍ୟ ନମସ୍କାର କରନ୍ତି, ନିଶ୍ଚିନ୍ତ ଏହା ଆପଣଙ୍କ ଶରୀର ସୁସ୍ଥ ରଖିବାରେ ସହାୟକ ହେବ ଏବଂ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୂର୍ଯ୍ୟ ନମସ୍କାର ଦ୍ୱାରା ଦୂର ହୋଇଥାଏ।
ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath.